ଥାନାରେ ଅଟକ ଅଛନ୍ତି ମହିଳା। ଆଉ ଅଭିଯୋଗ, ଶତାଧିକ ମହିଳାଙ୍କୁ ଲୋନ୍ କରେଇଦେବାର ପ୍ରଲୋଭନ ଦେଖାଇ ହୋଇଛି କୋଟି କୋଟି ଟଙ୍କାର ଠକେଇ।
କିଛି ଆମେ ଶୁଣୁ, 12 ଦିନରୁ ବର୍ଷେ ହେଇଗଲାଣି ଆଜ୍ଞା। ଟିକେ ଶୁଣନ୍ତୁ, ଆମକୁ ପରଦିନ କହିଲେ 12:30 ପଇସା ମୁଁ ଛାଡ଼ିଦେବି। ସାଢ଼େ ଫୋନ୍ ଉଠେଇଲେ ନାହିଁ। ମାନେ ଫ୍ରଡ୍, ଆଜି ଦେବି, କାଲି ଦେବି, ପରଦିନ ଦେବି, ଲୋନ୍ କରୁଛି, ଘର ବିକୁଛି, ମାନେ ଦୁନିଆ ପ୍ରକାର। ତମେ ପଇସା ନେଇଛ, ଆମ ଠାରୁ ପଇସା ନେଇଥିଲ।
ଜଗତସିଂହପୁର ଜିଲ୍ଲା ସଦର ମହକୁମା ଦେଉଳି ଗ୍ରାମେଶ୍ୱର ଅଞ୍ଚଳରେ ବାଲିକୁଦା ବ୍ଲକ ବୋରିକିନା ଗାଁର ଦୁର୍ଗାଚରଣ ବାରିକଙ୍କ ସ୍ତ୍ରୀ ପ୍ରମିଳାଙ୍କ ସହ ଶହ ଶହ ମହିଳାଙ୍କୁ ଲୋନ୍ କରାଇଦେବା ନାଁରେ ମିଥ୍ୟା ପ୍ରତିଶ୍ରୁତି ଦେଇ କୋଟି କୋଟି ଟଙ୍କା ଲୁଟି ନେବା ଘଟଣାକୁ କେନ୍ଦ୍ର କରି ଦେଖାଦେଇଛି ଉତ୍ତେଜନା।
ପ୍ରମିଳା ମ୍ୟାଡ଼ାମ୍ ମୋଠୁ ପଇସା ଆଣିଲେ, 25,000 ଟଙ୍କା ଆଣିଛନ୍ତି। କହିଛନ୍ତି 5 ଲକ୍ଷ ଟଙ୍କା ମୁଁ ତୁମର ଲୋନ୍ କରିଦେବି। 5 ଲକ୍ଷ ଲୋନ୍ କରିବା ଭିତରେ ମୋତେ ଆସିକି ବର୍ଷେ 6 ମାସ ହେଲେ ଏପର୍ଯ୍ୟନ୍ତ ଟଙ୍କାଟେ ବି ଦେବାର ନାହିଁ। ଆମେ ବି 50 ଥର ତାଙ୍କ ଘରକୁ ଆସିଛୁ। ଆମକୁ କହିଲେ ଆଜି ଦେବି, କାଲି ଦେବି, ତୁମେ ମଙ୍ଗଳବାର ପର୍ଯ୍ୟନ୍ତ ରୁହ, ସୋମବାର ପର୍ଯ୍ୟନ୍ତ ରୁହ, ଶନିବାର ପର୍ଯ୍ୟନ୍ତ ରୁହ, ଏମିତି କହିକି ଆମକୁ ମାନେ ଆସିକି 6 ମାସ, ବର୍ଷେ 6 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ଟଙ୍କାଟେ ଦେବାର ନାହାନ୍ତି। ଆମେ କାଲି ବି ଆସିଥିଲୁ, ମୋ ବାବୁ ଆସିଥିଲେ, ମୋ ଭାଇମାନେ 2 ଜଣ ଆସିଛନ୍ତି, ତାଙ୍କ ସହିତ ଆମେ ସବୁ ଆସିଥିଲୁ। କାଲି ଆସି ବସିଲୁ, ସେମାନେ କିଛି କହିନାହାନ୍ତି। ସେ ତାଙ୍କ ଘରେ ଯେଉଁ ଅଛନ୍ତି 2ଟା ଲେଡ଼ିସ୍, ସେମାନେ ଦୁନିଆ କଥା ଭାଷା କହିଛନ୍ତି।
ଆଚ୍ଛା, କ'ଣ ହେଇଛି ଏ ଘଟଣା ଯୋଉ?
ସାର୍, ସିଏ କହିଲେ କି ଆମେ 8 ଦିନରେ 25 ଟଙ୍କା ଦେଲେ ସିକ୍ୟୁରିଟି ଚାର୍ଜ ଆପଣଙ୍କୁ ଆମେ ଦେବୁ 25 ଲକ୍ଷ, 25 ଲକ୍ଷ ଟଙ୍କା ଦେବୁ କହିକି ଏଇ ବାବଦରେ କହିକି ପଇସା କହିଲେ, ପଇସା ଆପଣ ନିଅନ୍ତୁ, ମୁଁ 8 ଦିନ ପରେ ଆପଣଙ୍କୁ ଫୋନ୍ ମାନେ ପଇସା ଦେବି। ଦେଖିଲା କହିକି ଜଣ ମୁଁ ଲୋନ୍ କରିଦେଲା ପରେ ଏଇନା ଆସିକି ବର୍ଷେ ଆସିକି 3 ମାସ ହେଲା ପଇସା ଟୋଟାଲ୍ ଦେଉନାହାନ୍ତି। ଆଜି କାଲି ଡେଟ୍ ପୁରା ଘୁଞ୍ଚେଇ ଚାଲିଛନ୍ତି, ଟୋଟାଲ୍ ପଇସା ଦେଉନାହାନ୍ତି।
କେତେ ଦିନ ହେଲା ତମେ ଦେଲନି ପଇସା?
ବର୍ଷେ 6 ମାସ ହେଇଗଲା ଆଜିକି।
କାହାକୁ ଦେଇଥିଲ?
ପ୍ରମିଳା ବାରିକ।
ସେ କ'ଣ କହିଥିଲେ ତମକୁ?
ସେ କହିଲେ କି ମୁଁ ଲୋନ୍ କରିଦେବି, ମୋତେ 25 ଟଙ୍କା ଦିଅ, ମୁଁ 5 ଲକ୍ଷ ଟଙ୍କା ଲୋନ୍ କରିଦେବି।
କେତେ ଦିନ ଭିତରେ ଦେବେ ବୋଲି କହିଥିଲେ?
8 ଦିନ ଭିତରେ ଲୋନ୍ କରିଦେବି।
ଉତ୍ତ୍ୟକ୍ତ ଲୋକ ପ୍ରମିଳା ରହୁଥିବା ଦେଉଳି ଗ୍ରାମେଶ୍ୱର ଭଡ଼ା ଘରକୁ ଘେରାଉ କରିଛନ୍ତି। ଆଉ ଏ ସମ୍ପର୍କରେ ସଦର ପୋଲିସ ଅଭିଯୋଗ ପାଇ ପ୍ରମିଳାଙ୍କୁ ଥାନାରେ ଅଟକ ରଖି ଘଟଣା ଅନୁସନ୍ଧାନ ଚଳାଇଛି। ଖବର ନେବା ପାଇଁ ଜଣାପଡ଼ିଛି ଯେ ପ୍ରମିଳା ପୂର୍ବରୁ ଜିଲ୍ଲା ସଦର ମହକୁମାରେ ଭଡ଼ା ଘରେ ରହି ବିଭିନ୍ନ ବ୍ୟାଙ୍କରେ ଦଲାଲି କରୁଥିଲେ। ଆଉ ତାର ପରବର୍ତ୍ତୀ ସମୟରେ ମହିଳାମାନଙ୍କ ସରଳତା ସୁଯୋଗ ନେଇ ବିନା ମର୍ଗେଜରେ 25,000 ଟଙ୍କା ଡିପୋଜିଟ୍ କଲେ। ଆଉ ଏକ ମାସ ପରେ 5 ଲକ୍ଷ ଟଙ୍କା ଲୋନ୍ ପ୍ରଦାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇ କ୍ରମାଗତ ଭାବେ ମହିଳାଙ୍କୁ ଠକି ଚାଲିଲେ। ହେଲେ ବର୍ଷ ବର୍ଷ ପରେ ମହିଳାମାନେ ଲୋନ୍ର ସୁବିଧା ସୁଯୋଗ ନ ପାଇବାରୁ ପରିବାରରେ ଅସନ୍ତୋଷ ଦେଖାଦେଲା। ମହିଳାମାନେ ଶେଷରେ ପ୍ରମିଳାଙ୍କୁ ଟଙ୍କା ଫେରାଇବାକୁ କହିଲେ। ଆଉ ପ୍ରମିଳା ସେମାନଙ୍କୁ ଟଙ୍କା ନ ଫେରାଇ ବରଂ ନାଲି ଆଖି ଦେଖେଇ ଗାଳିଗୁଲଜ କରିଥିଲେ।
ପ୍ରମିଳା ବାରିକ ଜଣେ ବ୍ୟକ୍ତି ମହିଳା, ସେ କ'ଣ କରୁଛନ୍ତି ଆପଣ ଆଜ୍ଞା, ଆମ ଗାଁକୁ ଯେହେତୁ ଗରିବ ଲୋକ, ତାର କିଛି ଉନ୍ନତି ଆର୍ଥିକ ସାହାଯ୍ୟ ଦରକାର, ସେ ତାର ଫାଇଦା ଉଠେଇଛନ୍ତି ଯେ କହିଲେ କୌଣସି ବିନା ମର୍ଗେଜରେ ଆପଣ 25 ଲେଖା 5 ଲକ୍ଷରେ ଦେଲେ, 25 ଲକ୍ଷରେ ଆପଣଙ୍କୁ 25,000 ଆପଣ ଫାଷ୍ଟ 2 ମାସରେ EMI ଦେବାକୁ ପଡ଼ିବ। ଦେଲେ ବ୍ୟାଙ୍କ ଆପଣଙ୍କୁ 5 ଲକ୍ଷ ଲୋନ୍ ଦେବ, ତା ସହିତ ଆପଣ 25 ଲକ୍ଷ ରିକଭରି ପାଇଯିବେ। ଏମିତି କଲା ପରେ ଆଜ୍ଞା କେତେ ଦିନ ଭିତରେ ଦେବ ନା ଆମେ ଦେବୁ ଆପଣଙ୍କୁ 10 ଦିନ ଭିତରେ। ଆଜ୍ଞା 10 ଦିନ, ମାସେ, 2 ମାସ ଗଲା, 3 ମାସ, 4 ମାସ ଗଲା, ବିଭିନ୍ନ ପ୍ରଲୋଭନ ଦେଖାଇ, ଆଚ୍ଛା ଅଫିସ୍ କେଉଁଠି ଦେଖାଅ, ଜଗ ଅଫିସ୍ ଗୋଟେ କେଉଁ ଘର ଗୋଟେ କାହାର କଲର୍ ଚାଲା ଦେଖାଇ ଗୋଟା ଅଫିସ୍ ହେବ। ବାରମ୍ବାର କହିଲେ ଅଫିସ୍ କିଏ ଆମକୁ ନେଇକି ଚାଲ ନା ଅଫିସ୍ ମୁଁ କଥା ହେଉଛି, ତମେ ବ୍ୟସ୍ତ ହେଉතු ନାହିଁ। ଆଚ୍ଛା ଇଏ କେଉଁ ଟଙ୍କା ନା ଇଏ ହେଉଛି ବ୍ଲାକ୍ ମନି, ଏ ବ୍ଲାକ୍ ମନି, ତେଣୁ ଇଏ ସିକ୍ରେଟରେ ଦିଆଯାଉଛି। ଏଇଟା କମ୍ପାନୀ ତାର ବ୍ଲାକ୍ ମନିକି ଆପଣଙ୍କୁ ଲୋନ୍ ଦେଇ ଧୀରେ ଧୀରେ ରିକଭରି କି ତାକୁ ହ୍ୱାଇଟ୍ ମନି କରିବ। ତେଣୁକରି ଏଇଟା ଆଲାଉନ୍ସ ବାହାରେ ପ୍ରଚାର କର ଆଉ ସିକ୍ରେଟ୍ ଦିଆଯାଉଛି। ଆଜ୍ଞା ଏମିତି ଲୋକଙ୍କ ଠାରୁ କାହାଠାରୁ 25 ଲକ୍ଷ 5 ଲକ୍ଷ, କାହାଠୁ 10 ଲକ୍ଷରେ 50,000, କାହାଠୁ 1.5 ଲକ୍ଷ, 2 ଲକ୍ଷ, ଏମିତି ପ୍ରାୟ 1.5 କୋଟି 2 କୋଟି ଭଳିଆ ଲୋକଙ୍କୁ ଏଠୁ ଠକି ଦେଇଛନ୍ତି ସେ।
ତେବେ ଏଥିରେ ଅସନ୍ତୋଷ ପ୍ରକାଶ କରି ଶହ ଶହ ମହିଳା ପ୍ରମିଳା ରହୁଥିବା ଦେଉଳି ଗ୍ରାମେଶ୍ୱର ଭଡ଼ା ଘରେ ସମ୍ମୁଖରେ ପାଟିତୁଣ୍ଡ କରିବାରୁ ଉତ୍ତେଜନା ଦେଖାଦେଇଥିଲା। ପୋଲିସ ଅଭିଯୋଗ ପାଇ ଘଟଣାସ୍ଥଳରେ ପହଞ୍ଚି ପ୍ରମିଳାଙ୍କୁ ଏବେ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।